ହ୍ୟାଲୋ, ହାଏ, ନମସ୍କାର। ଆପଣମାନେ ଦେଖୁଛନ୍ତି ଆପଣଙ୍କ ପ୍ରିୟ ଚ୍ୟାନେଲ ଟେକ୍ କ୍ରିଷ୍ଣା ମନସୁରୀ। ବର୍ତ୍ତମାନ ଓଡ଼ିଶାରେ ପଛୁଆ ବର୍ଗର ଶିକ୍ଷାଗତ ଆଉ ସାମାଜିକ ସ୍ଥିତି ଜାଣିବା ପାଇଁ ଗଭର୍ଣ୍ଣମେଣ୍ଟ ସର୍ଭେ କରୁଛନ୍ତି। ଅଫଲାଇନରେ ମେ 2ରୁ ପ୍ରୋସେସ୍ ଆରମ୍ଭ ହେଇଥିଲା। ଏହି ପ୍ରୋସେସ୍ ମେ 27 ଯାଏ ହେବ। ଆପଣମାନେ ଚାହିଁଲେ ବୋଥ୍ ଅନଲାଇନ୍, ଅଫଲାଇନରେ ନିଜର ପଞ୍ଜୀକରଣ କରିପାରିବେ। ଆଜିର ଏହି ଖାସ୍ ଭିଡ଼ିଓ ଆମେ କିପରି ଅନଲାଇନ୍ ମାଧ୍ୟମରେ ପଛୁଆ ବର୍ଗର ସର୍ଭେରେ ପଞ୍ଜୀକରଣ କରିବା, ସେ ବିଷୟରେ ଆଲୋଚନା କରିବା। ତେବେ ଏହି ଇମ୍ପୋର୍ଟାଣ୍ଟ ଭିଡ଼ିଓକୁ ଜମାରୁ ସ୍କିପ୍ ନ କରି ଆରମ୍ଭରୁ ଶେଷ ଦେଖନ୍ତୁ, ପୁରା ପ୍ରୋସେସକୁ ବୁଝିପାରିବେ। ଅନଲାଇନରେ ପଛୁଆ ବର୍ଗର ସର୍ଭେରେ ପଞ୍ଜୀକରଣ କରିବା ପାଇଁ ଆପଣଙ୍କର ମୋବାଇଲ ହେଉ କିମ୍ବା କମ୍ପ୍ୟୁଟର ହେଉ, ଯେକୌଣସି ଗୋଟିଏ ବ୍ରାଉଜରକୁ ଯାଇ ସର୍ଚ୍ଚ କରନ୍ତୁ OSCBC। Search କଲାବେଳେ ଏଇଭଳି ପେଜଟି ଆପଣଙ୍କ ସାମ୍ନାରେ ଆସିଯାଉଛି। ସିମ୍ପଲି ପ୍ରଥମ ଲିଙ୍କ ଉପରେ କ୍ଲିକ୍ କରନ୍ତୁ। ସେଇ ଲିଙ୍କ ଉପରେ କ୍ଲିକ୍ କଲାବେଳେ ଆପଣମାନେ ରିଡାଇରେକ୍ଟ ହେଇ oscbc.odisha.gov.inର ଅଫିସିଆଲ ସାଇଟ୍ରେ ଆସିଯିବେ। ଆପଣ ଲେଫ୍ଟ ସାଇଡ୍ କର୍ଣ୍ଣରରେ ଗୋଟିଏ ସର୍ଭେ ଆଇକନ୍କୁ ଦେଖିପାରୁଥିବେ। ସିମ୍ପଲି ତା ଉପରେ ଟ୍ୟାପ୍ କରନ୍ତୁ। ସର୍ଭେ ଉପରେ ଟ୍ୟାପ୍ କଲାବେଳେ ଏଇଭଳି ପେଜଟି ଆପଣଙ୍କ ସାମ୍ନାରେ ଆସିଯାଉଛି। ସିମ୍ପଲି ସ୍କ୍ରୋଲ୍ ଡାଉନ୍ କରନ୍ତୁ। ସ୍କ୍ରୋଲ୍ ଡାଉନ୍ କଲା ପରେ ଆପଣମାନେ ଅନଲାଇନ୍ ସର୍ଭେ ଗୋଟେ ଅପସନ୍କୁ ଦେଖିପାରୁଥିବେ। ତା ତଳେ ଅନଲାଇନ୍ ଫର୍ମ ସବମିସନ୍, ସେ ଅପସନ୍କୁ ବି ଦେଖିପାରୁଥିବେ। ସିମ୍ପଲି ତା ଉପରେ ଟ୍ୟାପ୍ କରନ୍ତୁ। ସେଠି କ୍ଲିକ୍ କଲାବେଳେ ଏଇଭଳି ପେଜଟି ଆପଣଙ୍କ ସାମ୍ନାରେ ଆସିଯାଉଛି। ପ୍ରଥମେ ଅନଲାଇନ୍ ସର୍ଭେ ପାଇଁ ଆପଣଙ୍କର ଗୋଟିଏ ମୋବାଇଲ ନମ୍ବର ଦରକାର ପଡ଼ୁଛି। ତ ନିଜର ମୋବାଇଲ ନମ୍ବରକୁ ଏଠି ଏଣ୍ଟର କରନ୍ତୁ। ତା ତଳେ ଗୋଟିଏ କ୍ୟାପଚା କୋଡ଼କୁ ଦେଖିପାରୁଥିବେ। ସିମ୍ପଲି ଏଣ୍ଟର କ୍ୟାପଚା ଜାଗାରେ କ୍ୟାପଚା କୋଡ଼କୁ ଫିଲ୍ଅପ୍ କରନ୍ତୁ। ତାପରେ ଭ୍ୟାଲିଡେଟ୍ ଉପରେ କ୍ଲିକ୍ କରନ୍ତୁ। ଆପଣ ଯେଉଁ ମୋବାଇଲ ନମ୍ବରଟି ଏଣ୍ଟର କଲେ, ସେଇ ନମ୍ବରକୁ ଗୋଟେ OTP ଆସିବ। ଏଠାରେ ଓଟିପିଟିକୁ ଏଣ୍ଟର କରନ୍ତୁ। ତାପରେ ସବମିଟ୍ ଉପରେ ଟ୍ୟାପ୍ କରନ୍ତୁ। ସବମିଟ୍ ଉପରେ ଟ୍ୟାପ୍ କଲାବେଳେ ଏଇଭଳି ପେଜଟି ଆପଣଙ୍କ ସାମ୍ନାରେ ଆସିଯାଉଛି। ପ୍ରଥମେ ନିଜର ଡିଷ୍ଟ୍ରିକ୍ଟ ନେମ୍କୁ ସିଲେକ୍ଟ କରନ୍ତୁ। ତାପରେ ନିଜର ବ୍ଲକ ନେମ୍କୁ ସିଲେକ୍ଟ କରନ୍ତୁ। ତାପରେ ନିଜର ଗ୍ରାମ ପଞ୍ଚାୟତ ସିଲେକ୍ଟ କରନ୍ତୁ। ତାପରେ ନିଜର ଭିଲେଜ ନେମ୍ ସିଲେକ୍ଟ କରନ୍ତୁ। ତାପରେ ନିଜର ରେସନ କାର୍ଡ଼ ନମ୍ବରକୁ ଟାଇପ୍ କରନ୍ତୁ। ତାପରେ ନିଜର କାଷ୍ଟକୁ ସିଲେକ୍ଟ କରନ୍ତୁ। ତାପରେ ରହୁଛି name of head of family। ତ ଆପଣଙ୍କ ଫ୍ୟାମିଲିର ହେଡ଼୍ର ନାଁ ଏଠି ଲେଖନ୍ତୁ। ତାପରେ ଜେଣ୍ଡର ସିଲେକ୍ଟ କରନ୍ତୁ। ତାପରେ ରହୁଛି ଇନଷ୍ଟିଚ୍ୟୁସନ୍ ଲାଷ୍ଟ ଆଟେଣ୍ଡାନ୍ସ। ତ ଆପଣଙ୍କର ଫ୍ୟାମିଲିର ହେଡ଼୍ ଗଭର୍ଣ୍ଣମେଣ୍ଟ କିମ୍ବା ପ୍ରାଇଭେଟ୍ କେଉଁଠି ପାଠ ପଢ଼ିଛନ୍ତି, ସେଇଟା ଆପଣ ସିଲେକ୍ଟ କରନ୍ତୁ। ତାପରେ ରହୁଛି ଏଜୁକେସନାଲ୍ ଷ୍ଟାଟସ୍। ତ ଏଜୁକେସନ୍ ଷ୍ଟାଟସ୍ ସିଲେକ୍ଟ କରନ୍ତୁ। ତାପରେ ରହୁଛି ମେରିଟାଲ ଷ୍ଟାଟସ୍। ତ ମେରିଟାଲ ଷ୍ଟାଟସ୍ ସିଲେକ୍ଟ କରନ୍ତୁ। ତାପରେ ରହୁଛି ଅକୁପେସନ୍। ଅକୁପେସନ୍ ସିଲେକ୍ଟ କରନ୍ତୁ। ତାପରେ ରହୁଛି date of birth or age। ତ ଆପଣ ଡେଟ୍ ଅଫ୍ ବାର୍ଥ ଦେବେ ନା ଏଜ୍ ଦେବେ, ତା ସିଲେକ୍ଟ କରନ୍ତୁ। ତ ପ୍ରଥମେ ଡେ ଦିଅନ୍ତୁ। ତାପରେ ମନ୍ଥ ସିଲେକ୍ଟ କରନ୍ତୁ। ତାପରେ ଇୟର୍ ସିଲେକ୍ଟ କରନ୍ତୁ। ତାପରେ ରହୁଛି ID proof type। ତ ID proof type select କରନ୍ତୁ। ତାପରେ ସେଇ ପ୍ରୁଫ୍ର ନମ୍ବରଟି ମାରନ୍ତୁ। ତାପରେ ରହୁଛି ଫ୍ୟାମିଲି ମେମ୍ବର୍ସ ୱାନ୍। ତ ଆପଣଙ୍କର ଫ୍ୟାମିଲି ମେମ୍ବରର ଜଣଙ୍କ ନାଁଟି ଲେଖିବେ। ପ୍ରଥମେ ତାଙ୍କର ନାଁଟି ଲେଖନ୍ତୁ। ତାପରେ ଜେଣ୍ଡର ସିଲେକ୍ଟ କରନ୍ତୁ। ତାପରେ ଇନଷ୍ଟିଚ୍ୟୁସନ୍ ଲାଷ୍ଟ ଆଟେଣ୍ଡାନ୍ସ ସିଲେକ୍ଟ କରନ୍ତୁ। ତାପରେ ରହୁଛି ଏଜୁକେସନାଲ୍ ଷ୍ଟାଟସ୍ ସିଲେକ୍ଟ କରନ୍ତୁ। ତାପରେ ରହୁଛି relationship with head of family। ତ ସିଲେକ୍ଟ କରନ୍ତୁ। ତାପରେ ରହୁଛି ମେରିଟାଲ ଷ୍ଟାଟସ୍। ତ ମେରିଟାଲ ଷ୍ଟାଟସ୍ ସିଲେକ୍ଟ କରନ୍ତୁ। ତାପରେ ରହୁଛି ଅକୁପେସନ୍। ଅକୁପେସନ୍ ସିଲେକ୍ଟ କରନ୍ତୁ। ତାପରେ ରହୁଛି date of birth or age। ତ ତା ଭିତରୁ ଗୋଟେ ସିଲେକ୍ଟ କରନ୍ତୁ। ତାପରେ ରହୁଛି ID proof type। ତ ID proof type select କରନ୍ତୁ। ତାପରେ ID ପ୍ରୁଫ୍ର ନମ୍ବରଟି ମାରନ୍ତୁ। ତାପରେ ରହୁଛି class same as head of family other class। ଯଦି ଆପଣଙ୍କର ଅଦର କ୍ଲାସ୍ ରହୁଛି, ତ ଅଦର କ୍ଲାସ୍ ସିଲେକ୍ଟ କରିପାରିବେ। ଯଦି ଆପଣଙ୍କର class same as head of family ରହୁଛି, ତ ଆପଣ ସେଟା ରହିବାକୁ ଦେବେ। ତାପରେ ରହୁଛି ଆଡ଼୍ ମେମ୍ବର। ଯଦି ଆପଣଙ୍କର ଫ୍ୟାମିଲିରେ ବହୁତ ସାରା ମେମ୍ବର ଅଛନ୍ତି, ଆପଣ ଏଇଭଳି ଭାବରେ ଆଡ଼୍ କରି ସବୁ ଡିଟେଲ୍ସ ଆପଣ ଦେଇପାରିବେ। ତାପରେ ରହୁଛି ୱିଟନେସ୍ ନେମ୍। ତ ଆପଣଙ୍କର ସାକ୍ଷୀଙ୍କର ନେମ୍ ଏଠି ଲେଖନ୍ତୁ। ତାପରେ ରହୁଛି ୱିଟନେସ୍ ମୋବାଇଲ ନମ୍ବର। ତ ଆପଣଙ୍କର ସାକ୍ଷୀଙ୍କର ମୋବାଇଲ ନମ୍ବର ଏଠି ଟାଇପ୍ କରନ୍ତୁ, ଯେଉଁ ନମ୍ବରକୁ OTP ଯିବ।
ୱିଟନେସ୍ର ମୋବାଇଲ ନମ୍ବରଟି ଟାଇପ୍ କଲା ପରେ ସେଇ ନମ୍ବରକୁ ଗୋଟେ OTP ଆସିବ। OTPଟି ଆପଣ ଟାଇପ୍ କଲା ପରେ ଆପଣମାନେ ସବମିଟ୍, ରିସେଟ୍ ଦୁଇଟି ଅପସନ୍କୁ ଦେଖିପାରିବେ। ସିମ୍ପଲି ସବମିଟ୍ ଉପରେ ଟ୍ୟାପ୍ କରିବେ। ସବମିଟ୍ ଉପରେ ଟ୍ୟାପ୍ କଲା ପରେ ଆପଣଙ୍କର ପଞ୍ଜୀକରଣ ସକ୍ସେସଫୁଲି ହେଇଯିବ। ଏଇଭଳି ଭାବରେ ଆପଣମାନେ ଘରେ ବସି ଅନଲାଇନ୍ ମାଧ୍ୟମରେ ପଞ୍ଜୀକରଣ କରିପାରିବେ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟିଏ ଲାଇକ୍ ଏବଂ ନିଜ ଫ୍ରେଣ୍ଡ ସର୍କଲରେ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ପୁଣି ଥରେ ଦେଖା ହେବ ଆଉ ଗୋଟିଏ ସୁନ୍ଦର ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ବିଦାୟ ନେଉଛୁ। ଜୟ ଜଗନ୍ନାଥ। Thanks for watching.